ହ୍ୟାଲୋ, ହାଏ, ନମସ୍କାର, welcome back to our YouTube channel. ଆଜି ଗୋଟେ ଜବରଦସ୍ତ ଭିଡ଼ିଓ ହେବାକୁ ଯାଉଛି। ସ୍ପେଶାଲ ଭିଡ଼ିଓ ହେଉଛି ଚିକେନ୍ ଲେଗ୍ ପିସ୍। ଭିଡ଼ିଓରେ ଆଗକୁ ବଢ଼ିବା।
2,000 years later.
ଚିକେନଟା ଏବେ ଧୁଆ ଚାଲିଛି ଆଉ।
ନ ଖାଇବା ଲୋକ ମୁଁ କେମିତି ଛୁଉଁଛି ମୁଁ ଜାଣିଛି।
ଖାଲି ଲେଗ୍ ପିସ୍। ଲେଗ୍ଟା ଟିକେ ଦେଖିଲୁ। ଏପଟରେ ଆମର ଭାତ ବସିଯାଇଛି, ହିଟରରେ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଜି ପୁରା ଖାଲି only leg piece, leg piece ଆଉ କିଛିଟା ପିସ୍ ଅଛି। ଆଉ ଚାଲନ୍ତୁ ଟିକେ ମ୍ୟାରିନେସନ୍ କରିଦେବା। ପ୍ରଥମେ ଆମେ ନେବା ଟିକେ ତେଲ, ସୋରିଷ ତେଲ ଟିକେ ପକାଇଦେବା ପ୍ରଥମେ। ଟିକେ ହାଲକା ଲୁଣ ପକାଇଦେବା, ବାସ୍। ଅଦା ରସୁଣ ପେଷ୍ଟ। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ, ଆମର ଏବେ କଟାକଟି ଚାଲିଲାଣି। ଆଜି ପୁରା ମାନେ ଆଇଟମଟା ବୋବାଲିଆ ହେବ। ଟମାଟୋ ଏବେ କଟା ସରିଗଲା। ଏବେ ଆମର ଧଣିଆ କଟା ଚାଲିଛି, ଧଣିଆ, କଞ୍ଚା ଲଙ୍କା, ଆମର ପିଆଜ ଏବେ କଟା ହେଉଛି। ଆଉ ଦେଖିପାରୁଥିବେ, ଆମର ଏବେ ସବୁ କଟାକଟି କାର୍ଯ୍ୟକ୍ରମ ସରିଯାଇଛି। ଚାଲନ୍ତୁ କଡ଼େଇ ବସେଇବା। କଡ଼େଇ ଏବେ ବସିଯାଇଛି। ଦେଖିପାରୁଥିବେ, ତେଲ ଏବେ ପଡ଼ିଯାଇଛି। ଆମର ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ଟିକେ ଆଡ଼୍ କରିଦେବା ଜିରା, ଶୁଖିଲା ଲଙ୍କା, ତେଜପତ୍ର ହେଇଗଲା, ପିଆଜ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ, ପିଆଜ ଆମର କଲର୍ ପୁରା ପଳେଇ ଆସିଲାଣି। ଏବେ ଆଡ଼୍ କରିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏବେ ଆଡ଼୍ କରିବା ଟମାଟୋ। ଏବେ ପୁରା ଭଲ ଭାବରେ ମିକ୍ସ କରିଦେବା। ଟିକେ ଲୁଣ ଆଡ଼୍ କରିଦେବା। ଆମର ଟମାଟୋ ଏବେ ହେଇଯାଇଛି। ଏବେ ଆମେ ଆଡ଼୍ କରିବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଆଳୁ ଆମେ କଞ୍ଚା ନେଇଛୁ, ଡାଇରେକ୍ଟ ଆଡ଼୍ କରିଦେବା। ଦେଖିପାରୁଥିବେ, ଆମର ମସଲା ଏବେ କଷା ପୁରା ହେଇଯାଇଛି, ତେଲ ଛାଡ଼ିଲାଣି। ଏବେ ଆମେ ଆଡ଼୍ କରିଦେବା chicken marination, chicken leg piece. Wow, mix କରିଦେବା। ଘୋଡ଼େଇ ଦେବା। ଅଦା ରସୁଣ ପେଷ୍ଟ ଏବେ ଆଡ଼୍ କରିଦେବା। ପୁରା ଚିକେନରୁ ଏବେ ପୁରା ପାଣି ଛାଡ଼ିଲାଣି। ପାଣିଟା ମରିଗଲେ ତାପରେ କଷା ହେଇଯିବ। କଷା ଦେଖିପାରୁଥିବେ, ଆମର ଚିକେନ୍ କଷା ଏବେ ହେଇଯାଇଛି। ଦେଖିପାରୁଛନ୍ତି ତ ଚିକେନ୍ ଲେଗ୍ ପିସ୍ଟା କେମିତି ହେଇଛି। ଆମର କଷା ଏବେ ହେଇଯାଇଛି। ଏବେ ଆମେ ଆଡ଼୍ କରିଦେବା ଚିକେନ୍ ମସଲା। ପୁରା ବାସ୍ନାରେ ପୁରା ପେଟ ପୁରି ଯାଉଛି ରେ। ଗ୍ରେଭିଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଆମେ ଆଡ଼୍ କରିଦେବା ପାଣି। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ପାଣି ଦେବେ। ଘୋଡ଼େଇ ଦେବା।
ଚିକେନ୍ ପୁରା ଏବେ ରେଡ଼ି ହେଇଯାଇଛି। ଆମେ ହାଲକା ଝୋଳ ରଖିଛୁ, କାରଣ ଟିକେ ରାଇସ୍ରେ ଖାଇବୁ ନା। ତ ଏବେ ଆମେ ଗରମ ମସଲା ଆଡ଼୍ କରିଦେବା, ଧନିଆ ପତ୍ର ଆଡ଼୍ କରିଦେବା। ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ତାପରେ ଟେଷ୍ଟ କରିବା ଆଉ କେମିତି କ'ଣ ହେଇଛି। ଆଉ ଚାଲନ୍ତୁ, ଆମର ଏବେ ତରକାରୀ ପୁରା ରେଡ଼ି। କଲର୍ ଦେଖିବା ତ କୋଉଭଳିଆ ଆସିଛି। ଚାଲନ୍ତୁ, ଏବେ ବାଢ଼ିକି ଟେଷ୍ଟ କରିବା। ଚାଲ। ଓ ଆଉ ଦେଖନ୍ତୁ, ଦେଖନ୍ତୁ, ଲେଗ୍ ପିସ୍। ଛଣା ହେବ ପାମ୍ପଡ଼। ତେଲ ଏବେ ପଡ଼ିଯାଇଛି, ପାମ୍ପଡ଼ ଅଣା ହେଇଛି, ଛାଣିବା। ଆଉ ଦେଖିବା ତ ପାମ୍ପଡ଼ଟା କୋଉଭଳିଆ ଫୁଲୁଛି।
ପକା ପକା ପକା।
ୱାଓ ୱାଓ! ଚାଲନ୍ତୁ ଟେଷ୍ଟ କରିବା। କଲର୍, ଗ୍ରେଭିଟା ଦେଖନ୍ତୁ କେମିତି ହେଇଛି। ଲେଗ୍ ପିସ୍, ଭାତ, ଏପଟରେ ପିଆଜ ସରୁ ସରୁ କଟା ହେଇଛି, ପାମ୍ପଡ଼ ବି ଅଛି। Chicken leg piece. ମାନେ ଦେଖିଲେ ତ କୋଉଭଳି ଭାବରେ ଚିକେନ୍ ଲେଗ୍ ପିସ୍ଟାକୁ ବନା ହୋଇଥିଲା। ଟେଷ୍ଟ ଆକ୍ଚୁଆଲି ବହୁତ ବହୁତ ବଢ଼ିଆ ହେଇଥିଲା। ତା ଗ୍ରେଭିଟା ମାନେ ବଢ଼ିଆ ଲାଗୁଥିଲା। ଆପଣମାନେ ନିଶ୍ଚିତ ଘରେ ଏହାକୁ ଟ୍ରାଏ କରନ୍ତୁ। ମାନେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆମେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଆଣିକି ଆସିପାରିବୁ। ହଉ ସାଙ୍ଗମାନେ, ଆମେ ଏବେ ରହୁଛୁ। ପୁଣି ଦେଖା ହେବ ଏକ ନୂଆ ଏକ ଭିଡ଼ିଓରେ।